ସମଲେଶ୍ୱରୀ ଟ୍ରେନ୍ ସହ ଟାୱାର ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଓ ଏଥିରେ ତିନି ରେଳ କର୍ମଚାରୀଙ୍କ ମୃତ୍ୟୁ ଘଟଣାର ଆରମ୍ଭ ହୋଇଛି ତଦନ୍ତ। ଆଜି ରାୟଗଡ଼ା ଯାଇ କୋଲକାତା ସ୍ଥିତ ସେଫ୍ଟି କମିଶନର ଆର୍.କେ. ଶର୍ମା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତକାରୀ ଦଳରେ ଅଛନ୍ତି ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେର chief safety officer, electrical technical ବିଭାଗର ଉଚ୍ଚପଦସ୍ଥ ଅଧିକାରୀ। ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ଷ୍ଟେସନ ମ୍ୟାନେଜରଙ୍କୁ ପଚରାଉଚରା କରିବ ଏହି ତଦନ୍ତକାରୀ ଟିମ୍। ଏହା ସହିତ ଦୁର୍ଘଟଣାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଏ ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଛି, କିଭଳି ତଦନ୍ତ କରାଯାଉଛି, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ସୁପ୍ରିୟା, ଗତ 25 ତାରିଖ ସନ୍ଧ୍ୟାରେ କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ମଧ୍ୟରେ ସମଲେଶ୍ୱରୀ ଏକ୍ସପ୍ରେସ ସହିତ ଏକ ଇଞ୍ଜିନର ଯୋଉ ଧକ୍କା ହେଇଥିଲା ଏବଂ ଦୁର୍ଘଟଣା ଘଟ ହୋଇଛି, ନିଆଁ ଲାଗିଥିଲା, ତାର ତଦନ୍ତ କରିବା ପାଇଁ ସେଫ୍ଟି କମିଶନର ଆର୍.କେ. ଶର୍ମା କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଏକ ସ୍ୱତନ୍ତ୍ର ଟ୍ରେନରେ ରାୟଗଡ଼ା ପହଞ୍ଚିବା ପରେ ବର୍ତ୍ତମାନ ସିଙ୍ଗାପୁର ରୋଡରେ ସେ ପହଞ୍ଚି ଅଛନ୍ତି ଏବଂ ସିଙ୍ଗାପୁର ରୋଡର ଷ୍ଟେସନ ମ୍ୟାନେଜରଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ସହିତ ସେ ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରୁଛନ୍ତି। ଏହାପରେ ସେ ବର୍ତ୍ତମାନ ଏକ ଇଞ୍ଜିନ, ସେଇ ସ୍ୱତନ୍ତ୍ର ଟ୍ରେନର ଇଞ୍ଜିନରେ ବସି ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ସେଠାରେ ଗଲା ପରେ ଦେଖିବେ ଯେ କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କାହାର ଭୁଲ ଲାଗି ଏହି ଦୁର୍ଘଟଣା ଘଟିଲା ଏବଂ କୋଉ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ଏହା ସେ ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ ସେ କେଉଟଗୁଡ଼ା ଷ୍ଟେସନକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ପୁଣି ରାୟଗଡ଼ା ଫେରିଲା ପରେ ସେ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ସମ୍ପୃକ୍ତ ବିଭାଗୀୟ ରେଳବାଇ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ରେଲୱେ ଗେଷ୍ଟ ହାଉସରେ। ତାପରେ ତଦନ୍ତ ନେଇ ଅନ୍ୟାନ୍ୟ ଦିଗ ପ୍ରତି ବିଚାର କରାଯିବ ଏବଂ ଏହି ଟିମ୍ ସହିତ ନିରାପତ୍ତା କମିଶନର ସହିତ ଏକ ସ୍ୱତନ୍ତ୍ର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆସି ଏଠାରେ ପହଞ୍ଚନ୍ତି। ବର୍ତ୍ତମାନ ଏହି ଏକ ସ୍ୱତନ୍ତ୍ର ଟ୍ରେନ୍ ଆଉ କିଛି ସମୟ ପରେ ସେଇ ଘଟଣାସ୍ଥଳକୁ, ଯେଉଁଠାରେ କି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗତ 25 ତାରିଖ ଦିନ ସମଲେଶ୍ୱରୀ ଏକ୍ସପ୍ରେସ, ସେଇ ସ୍ଥଳ ଗନ୍ତବ୍ୟସ୍ଥଳକୁ ସେଠାରେ ବର୍ତ୍ତମାନ ଯିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ରହିଛି। ସୁପ୍ରିୟା।
ସେଫ୍ଟି କମିଶନରଙ୍କ ସହିତ ମନୋଜ, ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି, କେଉଁ କେଉଁ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏହି ଟିମ୍ରେ ସାମିଲ ହୋଇଛନ୍ତି?
ହଁ, ଦେଖନ୍ତୁ ସୁପ୍ରିୟା, ସେଫ୍ଟି କମିଶନର ସହିତ ବର୍ତ୍ତମାନ ଭୁବନେଶ୍ୱରର ମଧ୍ୟ ସେଫ୍ଟି ଇନ୍ସପେକ୍ଟର ମଧ୍ୟ ଆସିଛନ୍ତି ଏବଂ ଇଲେକ୍ଟ୍ରିକାଲ ବିଭାଗର ଅଧିକାରୀମାନେ ଆସିଛନ୍ତି, ସେଫ୍ଟି ବିଭାଗର ଅଧିକାରୀମାନେ ଆସିଛନ୍ତି ଏବଂ ରେଳ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ସେମାନେ ସମସ୍ତେ ମିଶି ଟିମ୍ ଗଠନ କରି ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ଯାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସେମାନେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସେଇ ସ୍ୱତନ୍ତ୍ର ଟ୍ରେନଟି ସିଙ୍ଗାପୁର ରୋଡରେ ଅଟକିଛି ଏବଂ ନିଜେ ସେଫ୍ଟି କମିଶନର ସେଇ ଟ୍ରେନର ଇଞ୍ଜିନରେ ଅଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ଏ ସମ୍ପର୍କରେ ଚିତ୍ର ମଧ୍ୟ କରୁଛୁ ଏବଂ ସେ ନିଜେ ଟ୍ରେନରେ ବସି ଅନୁଧ୍ୟାନ କରୁଛନ୍ତି ଯେ କୋଉ ପରିପ୍ରେକ୍ଷୀରେ ବର୍ତ୍ତମାନ ଦୁର୍ଘଟଣା ଘଟିଲା, ଏହା ସେଥିପାଇଁ କିଏ ଦାୟୀ ଏବଂ ପ୍ରକୃତରେ ଏଥିପାଇଁ କୋଉମାନେ ଦାୟୀ ଅଛନ୍ତି, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ, ଆଉ କିଛି ସମୟ ପରେ ତଦନ୍ତ ଆରମ୍ଭ ହବ। ସୁପ୍ରିୟା।
ମନୋଜ, ଷ୍ଟେସନ ମ୍ୟାନେଜରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆପଣ, କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ, କେଉଁ କେଉଁ ପ୍ରସଙ୍ଗ ଉପରେ ତାଙ୍କ ସହିତ ଆଲୋଚନା ହୋଇଛି, ସେ କ'ଣ କହିଛନ୍ତି ସେଫ୍ଟି କମିଶନରଙ୍କୁ ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଷ୍ଟେସନ କମିଶନଙ୍କ ସେଫ୍ଟି କମିଶନର ଷ୍ଟେସନ ମ୍ୟାନେଜରଙ୍କ ସହିତ ଯେଉଁ କଥାବାର୍ତ୍ତା କରିଥିଲେ ସେ ବିଷୟରେ ତ ଆମେ ସ୍ପଷ୍ଟ ଭାବେ ଶୁଣିପାରୁନାହୁଁ, କାରଣ ଏହା ପୁରା ରୁଦ୍ଧଦ୍ୱାର କୋଠରୀ ଭିତରେ ଅନୁଷ୍ଠିତ ହୋଇଥିଲା, ଷ୍ଟେସନ କେବିନ ଭିତରେ ଅନୁଷ୍ଠିତ ହୋଇଥିଲା। ତେଣୁ ଯାହା ଜଣାପଡୁଛି ଏବଂ ଯାହା ସାଙ୍କେତିକ ଭାବରେ ଆମେ ଯାହା ବୁଝୁଛୁ ଯେ ଏଇ କିପରି ଘଟିଲା ଘଟଣା, ସେଇ ସମୟରେ କେତେବେଳେ ଘଟିଲା ଏବଂ କୋଉ ପରିସ୍ଥିତିରେ ଗୋଟିଏ ରାସ୍ତାରେ ଛାଡି ଦିଆଗଲା ସମଲେଶ୍ୱରୀ ଏକ୍ସପ୍ରେସକୁ ଏବଂ କୋଉ ପରିସ୍ଥିତିରେ ଯୋଉ ଟାୱାର ଟ୍ରେନଟା ଥିଲା ତା କିପରି ଜାଣିପାରିଲେ ନାହିଁ, ଏଇ ସବୁ ସମ୍ପର୍କରେ ଆଲୋଚନା ହୋଇଥାଏ ବୋଲି ଅନୁମାନ କରାଯାଉଛି।
ନିହାତିରେ ପୁରା ଘଟଣା କିଭଳି ଭାବରେ ଘଟିଲା ତା ଉପରେ ଅନୁଧ୍ୟାନ କରାଯାଉଛି, ତଦନ୍ତ ଆଗକୁ ବଢୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ। ପୁଣି ଅଧା ବାଟରେ ଅଟକିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ଏ ବଡ଼ ଖବର ଆସି ପହଞ୍ଚୁଛି। ଯାନ୍ତ୍ରିକ ତ୍ରୁଟି ପାଇଁ କୋଟପାଡ଼ ଓ କୁସୁମୀ ମଧ୍ୟରେ ଅଟକିଛି। 3 ଦିନ ତଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ଜଗଦଲପୁରରୁ ହାୱଡ଼ା ଯିବା ବାଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ଅଟକିଲା। ଘଟଣାସ୍ଥଳରେ ତଦନ୍ତ ପାଇଁ ପହଞ୍ଚିଲେ ସେଫ୍ଟି କମିଶନର। 3 ଦିନ ତଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ତେବେ ପୁଣି ଅଧା ବାଟରେ ଅଟକିଛି ସମଲେଶ୍ୱରୀ ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ପାଇଁ କୋଟପାଡ଼ ଓ କୁସୁମୀ ମଧ୍ୟରେ ଅଟକିଲା। 3 ଦିନ ତଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ଜଗଦଲପୁରରୁ ହାୱଡ଼ା ଯିବା ବାଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ଅଟକିଲା ସମଲେଶ୍ୱରୀ ଏକ୍ସପ୍ରେସ୍। ଘଟଣାସ୍ଥଳରେ ତଦନ୍ତ ପାଇଁ ପହଞ୍ଚିଛନ୍ତି ସେଫ୍ଟି କମିଶନର। 3 ଦିନ ତଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍।